ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ପାଟଣା ବୈତରଣୀ ପୋଲ ନିକଟରୁ କରଞ୍ଜିଆ ଦିଗକୁ ପାଟଣା ପଟୁ ଆସୁଥିବା ଏକ ବୋଲେରୋ ଗାଡ଼ିକୁ ପାଟଣା ବନ ବିଭାଗ ଜବତ କରିଛି। ଗାଡ଼ିରେ ମୂଲ୍ୟବାନ ଶାଳ ଚଉକାଠ ଜବତ କରାଯାଇଛି। କରଞ୍ଜିଆ ଅଞ୍ଚଳର କାଠ ମାଫିଆ ବୋଲି ଜଣାପଡ଼ିଛି। ଗାଡ଼ିରେ ଆନୁମାନିକ 2 ଜଣ ଥିଲେ। 2 ଜଣଙ୍କୁ ପାଟଣା ବନ ବିଭାଗ ଗିରଫ କରିଛନ୍ତି। ପାଟଣା ରେଞ୍ଜର ପବିତ୍ର ମୋହନ ନାୟକ, ଫରେଷ୍ଟର ସନ୍ତୋଷ ପହି, ବନରକ୍ଷୀ ତ୍ରିନାଥ ଜେନା ଏବଂ ପାରାଷ୍ଟାଫ ବନ ବିଭାଗ ଅତର୍କିତ ଚଢ଼ାଉ କରି ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛନ୍ତି। 34 ଖଣ୍ଡ ଶାଳକାଠ ସେଥିରେ ଥିଲା। ଗିରଫ 2 ଜଣ ହେଲେ ବିଦ୍ୟାପତି ବାରିକ, ଅନ୍ୟ ଜଣେ ହେଲେ ଆଦିତ୍ୟ ଚରଣ ନାୟକ। କାଦଡିଆ ଅଞ୍ଚଳରୁ ଘଟଗାଁରୁ କୁସୁନପୁରକୁ ସେମାନେ କାଠ ନେଇ ଯାଉଥିଲେ। ସ୍ୱାମପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।